ବଦଳିଲେ ନୟାଗଡ଼ ଏସ୍ପି। ପରୀ ମାମଲାରେ ବିବାଦୀୟ ହୋଇପଡ଼ିଥିବା ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ବଦଳି ହୋଇଛି। ତାଙ୍କୁ ଏଆଇଜି ହେଡ୍କ୍ୱାର୍ଟରକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ତାଲଚେର ଏସ୍ଡିପିଓ ସିଦ୍ଧାର୍ଥ କାତାରିଆଙ୍କୁ ନୟାଗଡ଼ ଏସ୍ପି ଭାବେ ଦାୟିତ୍ୱ ମିଳିଛି। ଏହା ସହ ଆଇପିଏସ୍ ର୍ୟାଙ୍କରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ନରସିଂହ ଭୋଳଙ୍କୁ ସମ୍ବଲପୁର ଆଇଜିପି ଭାବେ ବଦଳି କରାଯାଇଛି। ସେହିପରି ଭଦ୍ରକ ଏସ୍ପି ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ କୋରାପୁଟ ଡିଆଇଜି ଭାବେ ବଦଳି କରାଯାଇଛି। ଟେକ୍ନିକାଲ ଡିଆଇଜି ଭାବେ ସଫିନ ଅହମ୍ମଦ କେଙ୍କୁ ଅବସ୍ଥାପିତ କରାଯାଇଛି। ସିଆଇଡି ସିବିର ଏସ୍ପି ଥିବା ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କୁ ଅନୁଗୁଳ ଡିଆଇଜି ଭାବେ ବଦଳି କରାଯାଇଛି। ଅବିନାଶ କୁମାରଙ୍କୁ ଏସ୍ଏପି ଡିଆଇଜି ଭାବେ ଓ କେନ୍ଦ୍ରାପଡ଼ା ଏସ୍ପି ଥିବା ନୀତି ଶେଖରଙ୍କୁ ପରିବହନ ବିଭାଗର ଅତିରିକ୍ତ କମିଶନର ଭାବେ ବଦଳି କରାଯାଇଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧରଙ୍କୁ ସମ୍ବଲପୁର ଏସ୍ପି, ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କୁ ଭଦ୍ରକ ଏସ୍ପି, ରାଉରକେଲା ଏସ୍ପି କେ ଶିବାମଣିଙ୍କୁ ଢେଙ୍କାନାଳ ଏସ୍ପି, ଝାରସୁଗୁଡ଼ା ଏସ୍ପି ରାହୁଲ ପିଆରଙ୍କୁ ଯାଜପୁର ଏସ୍ପି, ବଲାଙ୍ଗୀର ଏସ୍ପି ମଧୁକର ସନ୍ଦୀପ ସମ୍ପନ୍ତଙ୍କୁ କେନ୍ଦ୍ରାପଡ଼ା ଏସ୍ପି, କୋରାପୁଟ ଏସ୍ପି ମୁକେଶ କୁମାର ଭାମଙ୍କୁ ରାଉରକେଲା ଏସ୍ପି, ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ଙ୍କୁ କଳାହାଣ୍ଡି ଏସ୍ପି, ନବରଙ୍ଗପୁର ଏସ୍ପି କୁଳଶେଖର ନୀତିନ ଡାଗୁଡ଼ଙ୍କୁ ବଲାଙ୍ଗୀର ଏସ୍ପି ଓ ଏଆଇଜି ହେଡ୍କ୍ୱାର୍ଟର ଥିବା ବିବେକାନନ୍ଦ ଶର୍ମାଙ୍କୁ ରାୟଗଡ଼ା ଏସ୍ପି ଭାବେ ବଦଳି କରାଯାଇଛି। ଅନ୍ୟପଟେ ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଟୁପାଲିଙ୍କୁ କୋରାପୁଟ ଏସ୍ପି, ତାଲଚେର ଏସ୍ଡିପିଓ ସିଦ୍ଧାର୍ଥ କତାରିଆଙ୍କୁ ନୟାଗଡ଼ ଏସ୍ପି ଭାବେ ଦାୟିତ୍ୱ ମିଳିଛି। ମାଲକାନଗିରି ଏସ୍ଡିପିଓ ପ୍ରହ୍ଲାଦ ସହାୟ ମୀନାଙ୍କୁ ନବରଙ୍ଗପୁର ଏସ୍ପି ଭାବେ ନିଯୁକ୍ତି ମିଳିଛି। ସେହିପରି ପୁରୀ ହାଜତ ମୃତ୍ୟୁ ମାମଲାରେ ବିବାଦୀୟ ହୋଇ ହେଡ୍କ୍ୱାର୍ଟରକୁ ବଦଳି ହୋଇଥିବା ଆଇପିଏସ୍ ଅଖିଳେଶ୍ୱର ସିଂଙ୍କୁ ନୂଆ ଦାୟିତ୍ୱ ମିଳିଛି। ତାଙ୍କୁ ଏସ୍ଓଜି କମାଣ୍ଡାଣ୍ଟ ଭାବେ ନିଯୁକ୍ତି ମିଳିଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଆଇପିଏସ୍ ସତ୍ୟଜିତ ନାୟକଙ୍କୁ କମ୍ପ୍ୟୁଟର ଏସ୍ପି ଏବଂ ଓପିଏସ୍ ଅଧିକାରୀ ବିକାଶ ଚନ୍ଦ୍ର ଦାସଙ୍କୁ ଝାରସୁଗୁଡ଼ା ଏସ୍ପି ଭାବେ ଦାୟିତ୍ୱ ମିଳିଛି। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସୂଚନା ଦିଆଯାଇଛି।